ହୃଦଘାତରେ ଆଖି ବୁଜିଲେ ଆଉ ଜଣେ ସିଙ୍ଗର। ଇସ୍ ଫକୀରାନା ପାଇଁ ଜଣାଶୁଣା ଗାୟକ ରିଷଭ ଟଣ୍ଡନଙ୍କ ଦେହାନ୍ତ ହୋଇଛି। ମନୋରଞ୍ଜନ ଇଣ୍ଡଷ୍ଟ୍ରିରୁ ଆସିଛି ଏଭଳି ଦୁଃଖଦ ଖବର। ଦୁନିଆକୁ ଅଲବିଦା କହିଛନ୍ତି ଫକୀର ନାମକ ଜଣାଶୁଣା ଗାୟକ ତଥା ଅଭିନେତା ରିଷଭ ଟଣ୍ଡନ। ଦିଲ୍ଲୀରେ ହୃଦଘାତରେ ସେ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 32 ବର୍ଷ ହୋଇଥିଲା। ତେବେ ଗାୟକଙ୍କ ହଠାତ୍ ମୃତ୍ୟୁ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗାୟକଙ୍କ ଜଣେ ଘନିଷ୍ଠ ବନ୍ଧୁ ତାଙ୍କ ମୃତ୍ୟୁକୁ ନେଇ ନିଶ୍ଚିତ କରିଛନ୍ତି। ତେବେ କେହି ଏହାକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ପରିବାର ସମେତ ଫ୍ୟାନ୍ସ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରିଷଭ ଟଣ୍ଡନ ତାଙ୍କ ପରିବାରକୁ ଭେଟିବା ପାଇଁ ଦିଲ୍ଲୀ ଯାଇଥିଲେ। ଗତକାଲି ରାତିରେ ତାଙ୍କର ଦିଲ୍ଲୀସ୍ଥିତ ବାସଭବନରେ ମୃତ୍ୟୁ ହୋଇଛି। ରିଷଭଙ୍କ ଦେହାନ୍ତ ପୂର୍ବରୁ କାମ କରିଥିବା ତାଙ୍କର ଅନେକ ଗୀତ ଏଯାଏଁ ରିଲିଜ୍ ହୋଇନାହିଁ। ତେବେ ତାଙ୍କ ଦେହାନ୍ତରେ ପରିବାର ଏବଂ ଫ୍ୟାନ୍ସଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ସୋସିଆଲ ମିଡିଆରେ ସମସ୍ତେ ତାଙ୍କୁ ଭାବପ୍ରବଣ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ରିଷଭ ଟଣ୍ଡନଙ୍କ ହଠାତ୍ ଦେହାନ୍ତରେ ସଙ୍ଗୀତ ଏବଂ ଚଳଚ୍ଚିତ୍ର ଜଗତ ମର୍ମାହତ ହୋଇପଡ଼ିଛି। ଫକୀର ନାମରେ ଜଣାଶୁଣା ଥିଲେ ରିଷଭ ଟଣ୍ଡନ। ତାଙ୍କର ନମ୍ର ସ୍ୱଭାବ ପାଇଁ ସେ ବେଶ୍ ପରିଚିତ। ଜଣେ ଅଭିନେତା ହେବା ସହ ସେ ଜଣେ ଗାୟକ ଏବଂ ସଙ୍ଗୀତକାର ମଧ୍ୟ ଥିଲେ। ରିଷଭ ଜଣେ ଗାୟକ ଭାବରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ ଅଭିନୟ କ୍ଷେତ୍ରରେ ପ୍ରବେଶ କରିଥିଲେ। ତେବେ କିଛିଦିନ ପୂର୍ବରୁ ସେ ତାଙ୍କ ସ୍ତ୍ରୀ ସହ କରବାଚୌଥ ପାଳନ କରିଥିଲେ। କରବାଚୌଥର କିଛି ଦିନ ପରେ ହୃଦଘାତରେ ଆରପାରିକୁ ଚାଲିଯାଇଛନ୍ତି ଗାୟକ ରିଷଭ ଟଣ୍ଡନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।